ଆଜି ତିତଲି ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ଗଙ୍ଗାବାଡ଼ ପରିବର୍ତ୍ତେ ମନ୍ତ୍ରୀ କଇଁପୁର ଏବଂ ଲକ୍ଷ୍ମୀପୁର ପଞ୍ଚାୟତ ଗସ୍ତ କରିବେ। ରାୟଗଡ଼ ହାଇସ୍କୁଲ ପଡ଼ିଆରେ ଅବତରଣ କରି କେନ୍ଦ୍ରମନ୍ତ୍ରୀ ଲକ୍ଷ୍ମୀପୁର ଏବଂ କଇଁପୁର ପଞ୍ଚାୟତ ଗସ୍ତ କରିବେ। ବିପନ୍ନଙ୍କୁ ଭେଟିବା ସହ ବିଭିନ୍ନ ଗାଁ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ସର୍ବାଧିକ କ୍ଷତିଗ୍ରସ୍ତ ଗଙ୍ଗାବାଡ଼ ଯିବେ ବୋଲି ପୂର୍ବରୁ କୁହାଯାଇଥିଲା, କାରଣ ଏହି ପଞ୍ଚାୟତର 12 ଘର ଗାଁ ଧ୍ୱଂସସ୍ତୂପରେ ପରିଣତ ହେବା ସହ ଏଠାରେ ପାହାଡ଼ ଧସି 18 ଜଣଙ୍କ ଜୀବନ ଯାଇଛି। କିନ୍ତୁ ଚମ୍ପାପୁରରେ କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣରେ ସମସ୍ୟା ଥିବାରୁ ଶେଷ ମୁହୂର୍ତ୍ତରେ ଗଙ୍ଗାବାଡ଼ ଗସ୍ତ ବାତିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଲକ୍ଷ୍ମୀପୁର ଏବଂ କଇଁପୁର ଯିବେ। ଗତକାଲି ମୁଖ୍ୟମନ୍ତ୍ରୀ ଗଙ୍ଗାବାଡ଼ ଗସ୍ତ କରି 12 ଘର ଗାଁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ସେପଟେ ଗଜପତି ଜିଲ୍ଲାରେ ଏବେ ବି 15 ଜଣ ନିଖୋଜ ଅଛନ୍ତି। ବାତ୍ୟାର 8 ଦିନ ପରେ ଏମାନଙ୍କ ପତ୍ତା ମିଳିନି। ସରକାରୀ ରିପୋର୍ଟ କିନ୍ତୁ କହୁଛି 10 ଜଣଙ୍କ ମୃତ୍ୟୁକୁ ନେଇ ଯାଞ୍ଚ ଚାଲିଛି। ବାତ୍ୟା ଏବଂ ବନ୍ୟାରେ 57 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଥିବା ସରକାରୀ ଭାବେ ବୁଧବାର କୁହାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, କ'ଣ ଏନେ ଅଧିକ ସୂଚନା ଆସୁଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ହଁ ନଳିନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିର୍ଦ୍ଧାରିତ ସମୟ ଥିଲା 10:15 ସୁଦ୍ଧା ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ପହଞ୍ଚି ନାହାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବାର ସୂଚନା ରହିଛି। ପ୍ରଥମେ ତାଙ୍କର ଗଙ୍ଗାବାଡ଼ର ଚମ୍ପାପୁର ଗ୍ରାମରେ ତାଙ୍କର ହେଲିପ୍ୟାଡ ତିଆରି ହୋଇଥିଲା, କିନ୍ତୁ ସେଇ ଜାଗାରେ ତାଙ୍କର ହେଲିପ୍ୟାଡଟି ଛୋଟ ପଡ଼ିଲା, ସେଥିପାଇଁ ତାଙ୍କର ପ୍ରୋଗ୍ରାମରେ ଚେଞ୍ଜ ଆସିଛି। ବର୍ତ୍ତମାନ ଏବେ ରାୟଗଡ଼ ହାଇସ୍କୁଲ ପଡ଼ିଆରେ ତାଙ୍କର ହେଲିପ୍ୟାଡ ତିଆରି ହୋଇଛି ଏବଂ ସେ କଇଁପୁର ଏବଂ ଲକ୍ଷ୍ମୀପୁର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିବେ ଏବଂ ସେଇ ଜାଗାରେ ବାତ୍ୟା ବିପନ୍ନଙ୍କୁ ମିଶିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଚମ୍ପାପୁରଟି ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି ସେଇ ଅଞ୍ଚଳରେ, କିନ୍ତୁ ଯେହେତୁ ହେଲିକପ୍ଟର ଓହ୍ଲେଇ ପାରିବନି ସେଇ ଜାଗାରେ, ତେଣୁ ସେଇ ଅଞ୍ଚଳକୁ କ୍ୟାନସଲ କରାଗଲା ଏବଂ ରାୟଗଡ଼ାରେ କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।